ବ୍ଲକ ବଡ଼ଖମଣ ପଞ୍ଚାୟତ ଖଣ୍ଡାଚିରା ଗ୍ରାମରେ ପାନୀୟ ଜଳ ସମସ୍ୟା ପାଇଁ ଉଦଳା ବାରିପଦା ରାସ୍ତାରେ କଲିଆ ଛକଠାରେ ରାସ୍ତା ଅବରୋଧ କରିଛନ୍ତି। ଗାଁରେ 23 ପରିବାର ରହୁଥିବା ବେଳେ ସେମାନଙ୍କ ପାଇଁ ଥିବା ଦୁଇଟି କୂଅରେ ପାଣି ଶୁଖିଯାଇଥିବା ବେଳେ ଦୁଇଟି ନଳକୂପ ଅଚଳ ଅବସ୍ଥାରେ ପଡ଼ି ରହିଛି।
ନା କ'ଣ କୁହ?
ରାଇମଣି ସୋରେନ।
କ'ଣ ପାଇଁ ଏଠି ବସିଲ କୁହ?
ପାଣି ପାଇଁ ବସିଛୁ। ଗାଁରେ ଅସୁବିଧା ବହୁତ ହେଲା ପାଣି ପାଇଁ, ଆଉ ଆମେ ଧାରଣା ବସିଛୁ। ପାଣି ଦେଉଥିଲା ଗାଁକୁ 5 ଦିନରେ ଥରେ, 3 ଦିନରେ ଥରେ।
ସରକାର ଆମକୁ ପାଣି ଦିଅ।
ଫଳରେ ଲୋକମାନେ ପୋଖରୀ ପାଣି ବ୍ୟବହାର କରୁଛନ୍ତି। ତେବେ ସରପଞ୍ଚଙ୍କୁ ଜଣାଇବା ପରେ 2 ଦିନ ମଧ୍ୟରେ ଗୋଟିଏ ପାଣି ଟାଙ୍କି ବ୍ୟବସ୍ଥା କରିବେ ବୋଲି କହିଥିବାର ଗ୍ରାମବାସୀ ପ୍ରକାଶ କରିଛନ୍ତି।
ସରକାର ଆମକୁ ପାଣି ଦିଅ। ସରକାର ଆମକୁ ପାଣି ଦିଅ। ନବୀନ ସରକାର ହାୟ ହାୟ। ନବୀନ ସରକାର ହାୟ ହାୟ।
କ'ଣ ପାଇଁ ଧାରଣାରେ ବସୁଛ?
ପାଣି ପାଇଁ ବହୁତ ଆମେ ହଇରାଣ ହେଉଛୁ, ସେଥିପାଇଁ ଆମେ ଅଭିଯୋଗ କରିବାକୁ ଯାଉଛୁ। ପାଣି ପାଇଁ ଆମର ବହୁତ ଅସୁବିଧା, ତେଣୁ ଆମେ ପାଣି ଦରକାର।
କୋଉ ଗାଁରୁ ଆସିଛ ତମେ?
ଖଣ୍ଡାଚିରା।
ଆଉ କୋଉ ପଞ୍ଚାୟତ?
ବଡ଼ଖମଣ ପଞ୍ଚାୟତ।
ହେଲେ ତାହା ଆବଶ୍ୟକ ଠାରୁ ବହୁତ କମ୍ ହୋଇଥିବାରୁ ଆଜି ରାସ୍ତା ଅବରୋଧ କରିଛନ୍ତି।
ନବୀନ ସରକାର ହାୟ ହାୟ। ନବୀନ ସରକାର ହାୟ ହାୟ। ନବୀନ ସରକାର ହାୟ ହାୟ।
ଆରେ ବନ୍ଦ।
ସୁନ୍ଦରାମ ଟୁଡୁ।
କ'ଣ ପାଇଁ ଏଠି ବସୁଛ?
ପାଣି ପାଇଁ, ପାଣି ବହୁତ ଅସୁବିଧା ବେଳେ ଆମେ ଆସିଛେ। 2 ଦିନର 3 ଦିନ ତ ଥରେ ଦିଆଯାଉଛି ପାଣି 2 ଘରା ଲେଖା, ସେଥିପାଇଁ ଆମେ ଆସିଛୁ। ଆଜି ଟାଙ୍କି ନେଇକି ଯାଇଥିଲେ, ପାଣି ଗୋଳେଇଲାନି, ସେଥିପାଇଁ ଆମେ ଗାଡ଼ି ଅଟକିଛୁ। ସେଥିପାଇଁ ଆଜି ଆମେ ଧାରଣା କରିଛୁ।
ପାଣି ଦିଅ, ପାଣି ଦିଅ, ପାଣି ଦିଅ।
କ'ଣ ଚାହୁଁଛ?
ପାଣି ଦିଅ।
ପାଣି ଦରକାର, ଏଇନା ଆମେ ଟ୍ୟୁବୱେଲ୍ ଦରକାର।
ଖବର ପାଇ ଉଦଳା ପୋଲିସ ଘଟଣାସ୍ଥଳରେ ପହଞ୍ଚି ସମସ୍ୟା ସମାଧାନ ପାଇଁ ଉଦଳା ବିଡିଓଙ୍କୁ ଜଣାଯାଇଛି। ସମସ୍ୟା ସମ୍ପର୍କରେ ଅବଗତ ପରେ ଆସନ୍ତାକାଲିଠାରୁ ସେହି ଅଞ୍ଚଳକୁ ପାନୀୟ ଜଳ ଯୋଗାଣ କରାଯିବା ପାଇଁ ବ୍ୟବସ୍ଥା କରାଯାଇଛି ବୋଲି ଉଦଳା ବିଡିଓ ସୂଚନା ଦେଇଛନ୍ତି। ଉଦଳାରୁ ସନ୍ତୋଷ ଶତପଥୀଙ୍କ ରିପୋର୍ଟ, ଓଏନ୍ଏ ଖବର।